ଭଣ୍ଡା ଗଛରେ ତାର ଛିଣ୍ଡି ଯାଉଛି, କଣ କହିବ? କଣ୍ଟିନ୍ୟୁଅସ୍ ବର୍ଷା ହେଇ ବନ୍ୟା ହେଇଯାଇଛି ଯଶପୁର ଗ୍ରାମରେ। Hi friends, I am Sonasri and I am vlogging today because I just love vlogging. ତ ଆଜିର ବ୍ଲଗ୍ରେ ସକାଳଟାରୁ ମାନେ ଏତେ ବଢ଼ିଆ ପାଗ ହେଇଥିଲା, ଆପଣମାନେ ଦେଖିବେ ଆଗକୁ ଏତେ ସୁନ୍ଦର ପାଗ। ମାନେ ସକାଳୁ ଏତେବେଳେ ଯାଏ ନନଷ୍ଟପ୍ ବର୍ଷା ହେଉଛି, ନନଷ୍ଟପ୍ ବର୍ଷା। ଆମେ ଆଜି ମୋ ଝିଅର ମୋର ମିଶିକି ଡଙ୍ଗା ବସେଇଛୁ। ସବୁ କ୍ଲିପ୍ ଆପଣମାନେ ଦେଖିବେ, ବହୁତ ଏନ୍ଜୟ କରିବେ। ଆଉ ଆଜି ଆମ ଓଡ଼ିଆ ଘରର ଯେଉଁମାନେ ଅଛନ୍ତି, ସେମାନେ ଜାଣିଥିବେ ଆଜି ହେଉଛି ଷଠି ଓଷା। ତ ଘରେ ଚାଲିଛି ପୁରା ରୋଷେଇବାସ, ସକାଳୁ ପ୍ରିପାରେସନ୍। ତ ମୁଁ ଯେହେତୁ ଗାଧେଇ ନଥିଲି, ରୋଷେଇ ଘରକୁ ଆଲାଉ ନାହିଁ ଆମ ଓଡ଼ିଆ ଘର ହିସାବରେ, ଯେହେତୁ ଠାକୁର ଘରେ ବଡ଼ ଓଡ଼ିଆ ଯେହେତୁ ଅଛନ୍ତି। ତ ଚାଲନ୍ତୁ ଯିବା, ମୁଁ ଏବେ ଗାଧେଇ ପାଧେଇ ରେଡ଼ି। ତ ଦେଖିବା କ'ଣ ହେଉଛି। ସକାଳୁ ସକାଳୁ କି ବର୍ଷା! ଉଠୁ ଉଠୁ ଗୋଟେ ପାଗଟା ନାଙ୍ଗା ହେଇଛି, ସୁପର ପାଗ। କ'ଣ ତମେ କହିବାକୁ ଚାହୁଁଛ ମୋ ୟୁଟ୍ୟୁବରେ ଆସିକିରି ଆଜି ସକାଳଟାରୁ? ଚୁଡ଼ାସା? କାହିଁ, ତମେ ଗଣେଶ ପୂଜା ଚୁଡ଼ାସା ଖାଇନ କି? ମୁଁ ଟୋକାକୁ କହୁଛି ମତେ ଟିକେ ବୁଲେଇ ନେଇ ଚାଲେ, ଟିକେ ଭଲ ଭଲ ଜାଗାରେ ଭିଡ଼ିଓ ଫିଡ଼ିଓ ବନେଇବା, ମତେ ନଉନି। ଆମେ ସଦାବେଳେ ବାହାରିଲା ବେଳକୁ କ'ଣ ହଉଛି ଟିକେ କହିଦେଲୁ। ଦେଖିଲେ ତ, ଆଉ ଘରେ ବସିକି କେତେ କଣ୍ଟେଣ୍ଟ ଆଣିବ? ହଁ ହଉ, ଆମେ ଏମିତି ଘୁମେଇ ଘୁମେଇ କଥା ହେଲେ ଭଲ ଲାଗୁନି, ଭଲସେ ଫ୍ରେଶ ହେଇକି କଥା ହବା ହେଲା। ଚାଲ, ଏଇଠି ବସା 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 ବସା। ଏ ଯା, ଏଇ ଗୋଇଠା ମାନା, ଗୋଇଠା ମାନା, ଗୋଇଠା ମାନା, ଗୋଇଠା ମାନା। ଯା, ଡଙ୍ଗା ଗଲା ତ। ବାଇ କହିଦିଅ, ବାଇ କହିଦିଅ ଡଙ୍ଗାକୁ, ବାଏ ବାଇ କହିଦିଅ, ବାଇ। ଡଙ୍ଗା ଲାଖିଗଲା। ଆମର ଏଠି ଷଠି ପୂଜା ପାଇଁ ପୁରା ପ୍ରିପାରେସନ ଜୋରଦାର ଚାଲିଛି। ସେ ଦେଲା ସେ ଆଣିକି ବାରିଗିଣି। ଏଇ ଛାଟରେ ଆଜି ଗୋଟେ ମାଡ଼ ଖିଆ ହବ, ନିଧୁ ମାଡ଼। ଯାହାକୁ ନ ଆସିବ ଏମିତି ସଜେଇବେ, ଶିଖନ୍ତୁ ଟିକେ ନା କଣ? ହସିବେ। ଦେଖନ୍ତୁ, କହୁଥିଲି ବରଗଡ଼ିଆ, ଇଏ ହେଉଛନ୍ତି ଆମ ବରଗଡ଼ିଆ। ଏ ଭିତରେ ଛଅ ପ୍ରକାର ରୋଷେଇ ହେଇକିରି ପୂଜା ହବ, ଫଳମୂଳକୁ ମିଶେଇକିରି। ପୁତୁରା ଆମର ଭାରି ଭକ୍ତିଆ ପିଲାଟେ ଯେ। ନମ କରିଦେଲୁ ଦେଖିଆ, ନମ କରି। ଏଠି ଆମର ଚାଲିଛି ପୂଜା। ମାଛଟା ଏଥିରେ କମ୍ପଲସରି, ଗୋଟେ ଆଇଁଷ ଭୋଗଟା ହବ କିନ୍ତୁ। ଘରେ ଆଜି ବନ୍ୟା ହେଇଯାଇଛି। ସକାଳୁ ଏତେବେଳେ ଯାଏ ନନଷ୍ଟପ୍ ବର୍ଷା, ଅଗଣା ପୁରା ଫୁଲ ପାଣିରେ। ଦେଖନ୍ତୁ, ଆମର ଆଜି ଖୁଦୁରୁକୁଣୀ ପୂଜା କେମିତି ହବ କାହିଁ କିଛି ଜଣା ପଡୁନି। ଆଜି ଗଣେଶଙ୍କ ପାଖରେ ବସେଇ ଦବା, ଦେଖିବା କଣ ହଉଛି। ନାଇଁ ତ ଯୋଉ ଘରେ ଅଛନ୍ତି ସେଇ ଘରେ ପୂଜା ହବ। ଆଉ ଏମିତି ବର୍ଷା ହେଲେ କୋଉଠି ବସିବ, କୋଉଠି କଣ କରିବ? ଏଇ ସବୁ ତ ଓଦା, ଏଇ ଚାରିଆଡ଼େ ସବୁ ଓଦା। ଦେଖିବା କଣ କରିବା। ଆଜି ବି ଲାଇନ୍ ନାହିଁ ଆମର ଏଠି। ପୁଣି ଗୋଟେ ଭଣ୍ଡା ଗଛରେ ପଡ଼ିକି ତାର ଛିଣ୍ଡିଗଲାଣି। କଣ କହିବ, ମାନେ ଗାଁରେ ଗୋଟେ ଭଣ୍ଡା ଗଛରେ ତାର ଛିଣ୍ଡି ପଡୁଛି। ଦେଖନ୍ତୁ, ଏଇ ଭଣ୍ଡା ଗଛ ପଡିକିରି, ଇଏ ଗୋଟେ ଭଣ୍ଡା ଗଛ, ଇଏ ଗୋଟେ ତାର ଛିଣ୍ଡେଇ ଦେଲା, ଛିଣ୍ଡିକି ପଡିଛି। ତ ଲାଇନ୍ ଆସିବାଟା ଅସମ୍ଭବ କଥା। ଭଣ୍ଡା ଗଛରେ ତାର ଛିଣ୍ଡି ଯାଉଛି, କଣ କହିବ? ଏଇ ଲୋକଟାକୁ ରିଲିଫ ମିଳିବା ଦରକାର। ଏଇ ଦେଖନ୍ତୁ, ପୁରା ରିଲିଫ ପାଇବା ପାଇଁ ଯୋଗଟି ଯୋଗ୍ୟ, ପଳେଇ ଯାଇଛି ମନ୍ଦିର ପାଖକୁ ଅବଢା ଖାଇବାକୁ। ଦେଖନ୍ତୁ କୋଉ ଭଳିଆ ସିଚୁଏସନ ଟିକେ ଦେଖନ୍ତୁ। ଇଏ ବି ପୁରା ବନ୍ୟା, ପୁରା ବନ୍ୟା। କଣ୍ଟିନ୍ୟୁଅସ ବର୍ଷା ହେଇ ବନ୍ୟା ହେଇଯାଇଛି ଯଶପୁର ଗ୍ରାମରେ। ସିଏ ଦେଖନ୍ତୁ, ବିଲ ଫିଲ ପୁରା ଛତୁ। ଏ ତ ଧାନ ଗଛ ସବୁ ପଚିଯିବ ଏମିତି ପାଣି ହେଲେ।
ସବୁ ବୁଡି ଯାଇଛି, ମୁଁ କହିଦଉଛି।
ଏଇ ଲୋକଟିକୁ ରିଲିଫ ଯୋଗ୍ୟ, ରିଲିଫ ନେଇକି ଆସ ୟା ପାଇଁ। ଏଇଟା ହଉଛି ଝାଟ। ଏଥିରେ ଆଜି ମାଡ଼ ଖାଆନ୍ତି ସାତ ଥର ବଜ୍ରମୂଳି। ମୋଠୁ ସାନ ଝିଅ, ମୁଁ ତାକୁ ବାଟେଇବି। ଶିବାୟ ଶିବାୟ ଶିବାୟ, ଖାଇଲା ମାଡ଼।
ପିଅର ଅଧା ଚାନ୍ଦେ ମଲେ, ମାତା ହିଁ ପୁରା ଚାନ୍ଦେ ମଲେ। ବୋଇତେ ସାତ ଭାଇ ଗଲେ, ଭାଉଜ ଏତେ କଷ୍ଟ ଦେଲେ, ନିଶ୍ଚୟ ବନରେ ମରିବି, ଘରକୁ ଆଉ କିମ୍ବା ଯିବି।
ସୋ ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ୍ଟି ଏତିକି ଥିଲା। ଯଦି ଆପଣମାନଙ୍କୁ ଭଲ ଲାଗିଛି, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଗାଁ ଏରିଆରେ ଯଦି ରହୁଛନ୍ତି, ତାହେଲେ ବର୍ଷା ପାଇଁ ଟିକେ ସତର୍କ ରୁହନ୍ତୁ, କାରଣ ବର୍ଷା ହେଲେ ଭଣ୍ଡା ଗଛ ପଡ଼ିକିରି କେମିତି ଆପଣ ଦେଖିଲେ। ଠିକ୍ ଅଛି, ଆପଣଙ୍କୁ ହସ ଲାଗୁଥିବ ମୁଁ ଜାଣିଛି, କିନ୍ତୁ ସତ କଥା। ଠିକ୍ ଅଛି, ରହୁଛି, ପୁଣି ଭେଟ ହବା ମୁଁ ନେକ୍ସଟ ଭିଡ଼ିଓରେ। ରହିଲି, ବାଏ ବାଏ।